ଦହିବରା ଖାଇସାରିଲା ପରେ ଖାଲି 10 ଟଙ୍କାର ଘୁଗୁନି ନେଇଯାଇଛି, ଖାଇଦେବା। ଆଉ ଫିଲେପି ସବୁ ଥୁଆ ହେଇଛି। ତାପରେ ଆମର ଟିକେ ବରା, ଆଳୁଚପ ଫାଳୁଚପ ସବୁ ପଳେଇ ଯାଇଛି ଖାଇବା। ପୁରୀର ଇଭିନିଂ ସ୍ନାକ୍ସ ଆସିଗଲା। ମାନେ ମୋ ଚ୍ୟାନେଲ ନାଁଟା କ'ଣ? ମୋ ଚ୍ୟାନେଲ ନାଁଟା କ'ଣ?
କୁଲୁ ବ୍ଲଗର।
କୁଲୁ ବ୍ଲଗର।
ଏପର୍ଯ୍ୟନ୍ତ ହେଲାଣି, ଆଉ ବୁଦ୍ଧି ହେଲାନି, ଆଉ କୋଉଦିନ ହବ?
ବୋପା ଚାଲିଲା।
ଆଣ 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 ଆଣ। ଆରେ କ'ଣ ମୁଁ କହିଲି ସୋମୁ, ଏ ଯେଉଁ କଫିଟା କରିଛୁ ଭଲ ଲାଗୁନି।
ଚିକେନ ମଟନ ଖାଉଛୁ ତ ପାଟିରୁ ସ୍ମେଲ ଆଉଛି।
ମୁଁ ଚିକେନ ମଟନ ଖାଉଛି, ମୋ ପାଟିରୁ ସ୍ମେଲ୍ ଆଉଛି। ମାନେ ଆଜି ଗୋଟାଏ ଦିନ ମୁଁ ଟୋଟାଲ ଖାଇବା ଖାଇ ନାହିଁ, ତତେ ମୋ ପାଟିରୁ ସ୍ମେଲ୍ ଆଉଛି।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ଆଉ ଗୋଟେ ନୂଆ ବ୍ଲଗକୁ ମୁଁ ସୁରଜ ଆପଣଙ୍କୁ welcome କରୁଛି। ତ ଆଜିର ବ୍ଲଗର ସ୍ପେଶାଲିଟି ହେଉଛି ଏଇଆ କି ଆଜିର ବ୍ଲଗର ସ୍ପେଶାଲିଟି କ'ଣ ମୁଁ ନିଜେ ବି ଜାଣିନାହିଁ। ଅବିକା ମାନେ ଟାଇମ୍ ହେଲାଣି 1:15। 1:15ରେ, 1, 1:30ରେ ଅଛି ଫିଲ୍ମ। ତ ହଠାତ୍ କିନା ରାହୁଲ ମୋର ଇଚ୍ଛା ହେଲା ଫିଲ୍ମ ଦେଖିବା ପାଇଁ। 1:15 ବାଜିଲାଣି। ମୁଁ କେତେବେଳେ ଯାଇକି ହଲ୍ରେ ପହଞ୍ଚିବି, କ'ଣ କରିବି କ'ଣ ନାହିଁ, କିଛି ଠିକ୍ ଠିକଣା ନାହିଁ। ତାପରେ ଉମା ଆଜି କୋଉଠି ଗୋଟେ ଖାଇବା ପିଇବାକୁ ଦେବ, ତ ସବୁ ଜିନିଷ ଦେଖିବା। ଡେରି ହେଇଗଲାଣି, ଆଉ କିଛି କହିପାରିବିନି। ଚାଲନ୍ତୁ ଯିବା, ଅବତାର ପାର୍ଟ 2 ଦେଖିବା। ମୁଁ ପାର୍ଟ 1 ଦେଖିନି। ତ ପୁରା ଇନଷ୍ଟାଣ୍ଟ ହଠାତ୍ କିନା ମୁଭି ପ୍ଲାନ୍ ହେଇଛି। 1:28 ହେଲାଣି, ମୁଁ ଅବିକା ଯାଉଛି, 1:30ରେ ମୁଭି ଅଛି। ତ ଜଷ୍ଟ ଆସିକି ପହଞ୍ଚିଲି, ଟାଇମ୍ ହେଇଗଲାଣି। ଏଇଠି ଗୋଟେ କ'ଣଟା ଗୋଟେ ମାରିଦେଲା, ଏଇଠି ପୁରା କଣା ହେଇଗଲାଣି, ମାନେ ବିନ୍ଧୁଛି ଏଠି ଜୋରେ। ପାଣି ଫାଣି କିଛି ଆଣିନି, ମାନେ ଜୀବନ ଛାଡ଼ିଗଲାଣି ପୁରା, ଏତେ ଜୋରେ ମାଇଲା। ଆସିକି ପହଞ୍ଚିଲି, ଚାଲିଲୁ। ତ ଆମ ଟିକେଟ୍ ଆସିଗଲା, ଚଷମା ବି ଆସିଯାଇଛି। ଟାଇମ୍ ଅଲରେଡ଼ି 10 ମିନିଟ୍ ଏକ୍ସଟ୍ରା ହେଇଗଲାଣି, ଭିତରେ ଯାଇ ପହଞ୍ଚିବା। ତ ଆମର ହଠାତ୍ କିନା ପ୍ଲାନ୍ ହେଇଥିଲା, ଆମେ ଆସିଲୁ ଫିଲ୍ମ ଦେଖିବାକୁ। 5 ମିନିଟ୍ ଫିଲ୍ମ ଷ୍ଟାର୍ଟ ହେଇଯାଇଥିଲା। ଅବିକା ସମୟ ହେଇଛି 2:55। ତ 2:55ରେ ହେଇଛି ଆମର ଇଣ୍ଟରଭାଲ୍, ମାନେ ଅଲଗା ପ୍ରକାର ଇଣ୍ଟରଭାଲ୍ ଚାଲିଥିଲା ଚାଲିଥିଲା, ମଝିରେ ରୋକିଦେଲେ, ଇଣ୍ଟରଭାଲ୍ ହେଇଗଲା। ଆଉ ସଙ୍ଗମପ୍ଲେକ୍ସ ନା, ତ ସେଇଭଳିଆ ଆପଣଙ୍କୁ ମିଳିବ ଫିଚର୍ସ। ଆଉ କୋଉ ଆପଣ ପିଭିଆର୍ ଆଇଛନ୍ତି କି ସିନେପୋଲିସ୍ ଆସିଛନ୍ତି, ଆପଣଙ୍କୁ ଗୋଟେ କୁହାହେବ ଇଣ୍ଟରଭାଲ୍ ହେଲା, ଇଏ ସିଏ, କି ଗୋଟେ ଇଣ୍ଟରଭାଲ୍ ସ୍କ୍ରିନ୍ ଉପରେ ଲେଖିବ, ସେମିତି କିଛି ନାହିଁ। ସଙ୍ଗମପ୍ଲେକ୍ସ ଆଇଛନ୍ତି ଆପଣ, ଡାଇରେକ୍ଟ ଫିଲ୍ମ ଚାଲିଥିବ ମଝିରେ ରୋକିଦେବେ, ସରିଗଲା ଘରକୁ ପଳା। ଫିଲ୍ମ ଚାଲିଥିବ ମଝିରେ ରୋକିଦେବେ, କହିବେ ଇଣ୍ଟରଭାଲ୍ ହେଇଗଲା। ଏସବୁ କଥା ଆଉ ଚାଲିଛି ଆମର। ଫିଲ୍ମ କିନ୍ତୁ ବଢ଼ିଆ ଲାଗୁଛି, ଫିଲ୍ମ କିନ୍ତୁ ବଢ଼ିଆ ଲାଗୁଛି। ସେଟା ଅଲଗା କଥା କି ମୁଁ ମୋ ଜୀବନରେ ପାର୍ଟ 1 ଦେଖିନାହିଁ, କିନ୍ତୁ ଭଲ ଲାଗୁଛି। ହାପି ଏଣ୍ଡିଂ କାଇଣ୍ଡ ଅଫ୍ ଅବିକା ଚାଲିଛି। ଆଉ ଏଣ୍ଡିଂଟା ମୁଁ ଏତେ ଆଉ ଦେଖିନି। ପୁରୁଣା ଲୁକ୍ ଆସିଗଲାଣି, ମାନେ ଚୁଟି ପୁରା ବଡ଼ ହେଇଗଲାଣି, ବାନ୍ଧବା ଧୀରେ ଧୀରେ। ଆଉ ଏଇ ହେଉଛି କଥା। ଆଉ ବେଶୀ ଡେରି ହେଲା ମାନେ ଘରେ ଚିଲେଇବେ। ତ 10ଟା ଭିତରେ ପୁଣି ରିଟର୍ନ କରିବାର ଅଛି। ଯଦି ଏଠୁ 6ଟା ବେଳକୁ ଗଲୁ, 10ଟା ଭିତରେ ଆସି ହେବନି। ତ ଏଇଆ ଆଉ ଯିବା। ଆଉ ଫିଲ୍ମ ରିଭ୍ୟୁଟା ମୁଁ ଘରକୁ ଆସିକି ଦେବି। ଆଉ ମୁଭି ସାରିକି ଆଉ ଟିକେ ଦହିବରା ଖାଇବାକୁ ପଳେଇ ଯାଇଛୁ। ଏଇଟା ଘୁଗୁନି ବାଲା ଦହିବରା ଆମର, ଆଉ ମାନେ ପୁରା ଦହିବରା ଆଳୁଦମ ନୁହଁ, ଏଇଟା ଘୁଗୁନି ଆଉ ଦହିବରା ଖାଇଦେଇ ଯିବା। ଆଉ ତ ଏଇଟା ହେଉଛି ଆମର ଖାଲି ଘୁଗୁନି ବାଲା ଦହିବରା। ଏଇଟା ଆମର ଯେଉଁ ICICI bank ଅଛି ବଜ୍ରକବାଡ଼ିରେ, ତାରି ଫ୍ରଣ୍ଟରେ ଏଇଠି ଦୁଇଟା ଫେମସ୍ ଦୋକାନ ଅଛି, ସେଇଠୁ ଆମର ଖିଆ ହେଉଛି। ଆଉ ଆପଣମାନେ ବି ଆସିକି ଏଠି ଟେଷ୍ଟ କରିବେ। ଏଠି ମୁଁ ଆଗରୁ ବି ବହୁତ ଥର ଖାଇଛି, ଏଇଟା ବଢ଼ିଆ ଲାଗେ। ତ ଦହିବରା ଖାଇସାରିଲା ପରେ ଖାଲି 10 ଟଙ୍କାର ଘୁଗୁନି ନେଇଯାଇଛି, ଖାଇଦେବା। ଆଉ ଜଷ୍ଟ ମୁଭି ଦେଖିକି ଘରକୁ ଆସିଲି। ଆଉ ମମି ଅବିକା କହୁଛି ଟିକେ ମାମୁଁ ଘରକୁ ଯିବ ବୋଲି। ତ ପୁରା ରେଡ଼ି ରେଡ଼ି ହେଇକି ମାମୁଁ ଘରକୁ ଯିବା। ମମି ଟିକେ ଆଈକୁ ଦେଖିବ, ଆଈକୁ ଦେଖା ଦେଖି କରିକି ଆସିବ। ତାପରେ ଆମର ଟିକେ ମାମୁଁ ଘର ଟୁର୍ ବି ଟିକେ ହେଇଯିବ। ବହୁତ ଦିନ ହେଲାଣି ମାମୁଁ ଘର ଯାଇନେ। ଚାଲନ୍ତୁ ଟିକେ ବୁଲାବୁଲି କରିକି ଆସିବା ମାମୁଁ ଘର। ଆଉ ମୁଭି ରିଭ୍ୟୁଟା ମାମୁଁ ଘରୁ ପୁରା ବୁଲିବାଲି ଆସେ, ଆପଣଙ୍କୁ ପୁରା ଶାନ୍ତିରେ ଗୋଟେ ମୁଭି ରିଭ୍ୟୁ ଦେବି। ତ ଆମେ ଅବିକା ଚାଲିଲୁ ଆମର ମାମୁଁ ଘରକୁ। ତ ଆମେ ଯାହା ଯୋଉ ଚାରି ଜଣ ଯିବା କଥା, ମୁଁ ମଝିରେ ବ୍ଲଗ୍ କରି ନାହିଁ। ଆମେ ଚାରି ଜଣ ଯାଉଛୁ। ଆଉ ରାହୁଲ, ମୁଁ, ମମି ଏ ପଛରେ ବଇଛି, ଉମା ସାଇଡ଼ରେ ଅଛି। ମମିର ମୁହଁରେ ଯୋଉ ଖୁସିଟା ଆପଣମାନେ ଦେଖିପାରୁଛନ୍ତି, ମାନେ ତାର ଗୋଟେ ଅଲଗା ପ୍ରକାର ଖୁସି। ଘରକୁ ସେ ଯିବ ମାନେ, ନା କ'ଣ କହୁଛୁ ମମି? ନିଜ ଘରକୁ ଯିବ ମାନେ ତାକୁ ଗୋଟେ ପୁରା ନିଜ ଘର ଭଳିଆ ଲାଗୁଛି ପୁରା। ଯେହେତୁ ମୋ ମାମୁଁ ଘର, ତାକୁ ଗୋଟେ ତା ନିଜ ଘର ଭଳିଆ ଲାଗୁଛି। ଆଉ ଏଇଆ ଆଉ ନା ମମି, ଆଉ କ'ଣ କହୁଛୁ କହ?
ତୁ ଆଉ କିଛି କହିପାରୁନୁ ନା? ହଉ, ଠିକ୍ ଅଛି। ତ ଏଇ ହେଉଛି କଥା। ଆମେ ଚାଲିଲୁ ଟିକେ ପାହାଳ ଯିବା, ପାହାଳ ଟିକେ ମିଠା ଫିଠା ନେବା, ନେଇକି ଏକାଥରେ ଯିବା। ଆଉ ପାହାଳ ହେଇଛୁ ମିଠା ନେବାକୁ। ଏଇଠି ଆମର ମିଠା ପାର୍ସଲ ହେଉଛି, ଅଲଗା ପ୍ରକାର ମିଠା ନେଇକି ପଳେଇବା। ଆଉ ଗରମ ଗରମ ମିଠା ସବୁ ଅଛି। ଆସିକି ପହଞ୍ଚିଗଲୁ ବାଗଲପୁରରେ। ତ ବାଗଲପୁର ଆଗକୁ ଝାରପଡ଼ା ହେଉଛି ମୋ ମାମୁଁ ଘର। ଅବିକା ଯାଉଛୁ ବାଗଲପୁରରେ ଗୋଟେ ବଢ଼ିଆ ବରା ପିଆଜି ଦୋକାନ ଅଛି, ସେଇଠି ଆମେ ସବୁବେଳେ ନଉ, ଖାଉ, ସବୁ କରୁ। ତ ସେଇଠି ଖାଇବା। ଆଉ ପୁରର ଇଭିନିଂ ସ୍ନାକ୍ସ ଆସିଗଲା। ମାନେ ଆମେ ଆକ୍ଚୁଆଲି କନଫ୍ୟୁଜନରେ ଅଛୁ କି ଆମେ ଯେଉଁ ଦୋକାନ ଠାରୁ ଖାଉ ଏଇଟା ସେ ଦୋକାନ କି ନୁହଁ। କିନ୍ତୁ ଯଦି ଭଲ ଲାଗୁଥିବ, ଯେଉଁ ବି ଦୋକାନ ହଉ ଚଳିବ। ଆମେ ରାଲାଇ ମୁଁ ଖାଉଛୁ, ମମି ଭିତରେ ବସି ଖାଉଛି। ଓମା, ଖାଇଲୁଣି? ହଁ, ଭଲ ଲାଗୁଛି ନା? ଟିକେ ସୁଜି କଣ୍ଟେଣ୍ଟ ଅଧିକ ଅଛି ସେଇଭଳିଆ, ମୋତେ ବି ଦେଖାଯାଉଥିଲା ସେଇଭଳିଆ। ହଉ, ଦେଖିବା, ଖାଇବା କେମିତିଆ କ'ଣ ଲାଗୁଛି ଦେଖିବା। ଆଉ ତ ଜଷ୍ଟ ଖିଆପିଆ ସାରିକି ଆସିଲୁ। ଟେଷ୍ଟ କହିବି ଠିକ୍ଠାକ୍ ଥିଲା। ଆଉ ଗୋଟେ ମାନେ ଟ୍ରାଏ କରିପାରିବେ, 20 ଟଙ୍କା ହିସାବରେ ଭଲ ଥିଲା। ତ ଅବିକା ଆମେ ଯାଉଛୁ, ଆମର 20 ଟଙ୍କାରେ ମାନେ ଦେଇଥିଲେ ବରା 5ଟା 7ଟା ଖଣ୍ଡେ, ପିଆଜି ଆଉ 4ଟା ଖଣ୍ଡେ ଆଳୁଚପ୍, ବରା ଫରା ସବୁ ଦେଇଥିଲେ, ବରା ଦେଇଥିଲେ। ଟେଷ୍ଟ ଠିକ୍ଠାକ୍ ଥିଲା ଆଉ ଭଲ ଥିଲା। ଆପଣମାନେ ଆସିକି ଖାଇପାରିବେ। ଆଉ ଆମେ ଏବେ ଚାଲିଲୁ ମାମୁଁ ଘରକୁ। ଏବେ ଗାଁ ରାସ୍ତା ଭିତରେ ପଶିଗଲୁଣି, ତ ପୁରା ଚାରିଆଡ଼େ ପୁରା କିଟକିଟି ଅନ୍ଧାର। ମୁଁ ଦେଖାଉଛି, ବ୍ୟାକ୍ ବ୍ୟାକ୍ କରିକି ଦେଖାଉଛି, ମାନେ ଲାଇଟ୍ ବନ୍ଦ କରିଦେଲେ କିଛି ଦେଖାଯିବନି। ତ ଏଇଟା ହେଉଛି ରାସ୍ତା, ମାନେ ଲାଇଟ୍ ଯଦି ବନ୍ଦ କରିବି କିଛି ବୋଲି କିଛି ଦେଖାଯିବନି। ଏଇଟା ଏପଟ ସାଇଡ଼୍ଟା ହେଉଛି ପୁରା ଆଖୁ ବଣ, ତାପରେ ଏଇଟା ହେଉଛି ଆମର ରାସ୍ତା। ମୁଁ ଖାଲି ଗୋଟେ ସେକେଣ୍ଡ ଲାଇଟ୍ ବନ୍ଦ କରୁଛି, କିଛି ଦେଖାଯିବନି। ତ ଚାଲିଲୁ ଆମେ। ଆଉ ଏଠି ଗାଡ଼ି ଫାଡ଼ି ଥୁଆ ହେଇଛି। ଆଖୁ ସବୁ ପ୍ରାୟ କଟା ହେଇସାରିଲାଣି, ଆଉ ଅଧା ଅଧା କଟା ହେଉଛି, ଏମିତି ସବୁ ଚାଲିଛି। ଆଉ ମୋ ଘର ଟୁର୍ଟା ଆମର ଏଇଠୁ ଆରମ୍ଭ ହେଉଛି। ତ ଏଇଟା ହେଉଛି ମୋ ସଭା ବଡ଼ ମାମୁଁଙ୍କ ଘର, ନାଇଁ କି? ମଝିଆ ମାମୁଁ। ଏଇ ସରି ସରି, ମୁଁ ବାଉଳାରେ କହିଦେଲି ମଝିଆ ମାମୁଁ। ତୁ ଠିକ୍ ମନେ ରଖିଛୁ, ତୋ ବାପା କେତେ ନମ୍ବର ତୁ ମନେ ରଖିଛୁ, ନାଇଁ? ଆଉ ସୋମୁ ଆମର କ'ଣ, ତୁ ମେନ୍ ଟୋକାଟା, ତୋତେ ଲୋକ ଖୋଜୁଛନ୍ତି ଜାଣିଛୁ ତ? ତୁ ଆମର ଛୋଟୁ ଛୋଟୁ କୁଲୁ ହୋଇବେ ହୋଇବେ ତୋ ସାଙ୍ଗ। ହଁ, ତୋ ସାଙ୍ଗ। ଆରେ, ଏଇଟା ବାଥରୁମଟି ନା ଏଇଟା ୱାସରୁମଟା? ଖାଲି ଏଇଟା ୱାସରୁମଟା। ଏଇ ଛୋଟୁ, ସେପଟୁ ଚାଲୁ। ଏ ଶୁଣ ଶୁଣ ଛୋଟୁ, ଆରେ ଶୁଣୁନୁ, ତୋ ସାଙ୍ଗେ କଥାବାର୍ତ୍ତା ଅଛି, ତୋ ସାଙ୍ଗେ ମେନ୍ କଥାବାର୍ତ୍ତା, ବୁଝିପାରୁନୁ? ହଁ,
ପୁରା
କ'ଣ?
ଖାଉଛୁ?
କ'ଣ କହୁଛୁ? କାଟିଦେବି, ଦାଢ଼ି କାଟିଦେବି। କାହିଁକି?
ପୁରା କେମିତି ଦେଖା କହିଲୁ?
କେମିତି ଦେଖାଯାଉଛି କହିଲୁ?
ପୁରା।
ପୁରା କ'ଣ କ'ଣ?
ଚକା।
ଚକା କ'ଣ ବେ? ଚକା କ'ଣ? କ'ଣ ପୁରା ଚକା କ'ଣ? ଦାଢ଼ି କାଟିଦେବି କ'ଣ? କ'ଣ କହୁଛୁ ତୁ? ଆରେ ଆ ଏଇଠିକି। ବଢ଼ିଆ ଷ୍ଟାଇଲର ଆମର ରିମୋଟ୍ ରଖା ହେଇଛି ଗୋଟେ ଅଲଗା ଅଲଗା ପ୍ରକାର। ଏଇ ତୋରି ପାଇଁ ରଖା ହେଇଥିବ ଏମିତି ନା? ହଁ, ତୋରି ପାଇଁ ରଖା ହେଇଛି ଟି ନୂଆ?
ନୂଆ।
ହଁ।
ନୂଆ ହେଇଛି।
ନୂଆ ରିମୋଟଟା ହେଇଛି। ଏଇଟା ନୂଆ ରିମୋଟ୍?
ନାଇଁ ମ।
ଆଉ?
ପୁରା କବର ନୂଆ କବର ପକେଇଛନ୍ତି।
ଯେ ମୋ ଚ୍ୟାନେଲ୍ ନାଁଟା କ'ଣ? ମୋ ଚ୍ୟାନେଲ୍ ନାଁଟା କ'ଣ?
କୁଲୁ ବ୍ଲଗର।
କୁଲୁ ବ୍ଲଗର। ମୋ ଚ୍ୟାନେଲ୍ ନାଁଟା କ'ଣ? ଜୋରେ କହ ଲୋକମାନେ। କୁଲୁ ବ୍ଲଗର ନା ଫନି ବ୍ଲଗର? ନା ଫନି ବ୍ଲଗର?
କୁଲୁ ବ୍ଲଗର, ଫନି ବ୍ଲଗର ନୁହଁ।
ଆଉ?
କୁଲୁ ବ୍ଲଗର।
କ'ଣଟା କ'ଣ?
କୁଲୁ ବ୍ଲଗର।
ଆଉ ଥରେ କହ।
କୁଲୁ ବ୍ଲଗର।
ନା ନା, ତୁ ଯୋଉଟା କହୁଥିଲୁ ଆମର ତୋର ଫେମସ୍ ଡାଇଲଗ ଯୋଉଟା କ'ଣ? ଫନି ବ୍ଲଗର, ଡିଲିସିୟସ୍ ଡିଲିସିୟସ୍। ରହ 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 ରହ, ତଳକୁ ଆ, ତଳକୁ ଆ। କ'ଣ?
ନା ନା, ତୋର ବ୍ଲଗର ନା।
ହଁ, କୁଲୁ ବ୍ଲଗର ନା ଫନି ବ୍ଲଗର ବେ? ଆରଥରକ ବା ତୁ ଫନି ବ୍ଲଗର କହୁଥିଲୁ। ହଁ, ଦାଢ଼ିରେ କାହିଁ ହାତ ମାରୁଛୁ ତୁ? ଯାଉଛୁ କୁଆଡ଼େ? ଯାଉଛୁ କୁଆଡ଼େ? ସେମିତି କାହିଁ ହଉଛୁ? ସେମିତି କାହିଁ ହଉଛୁ? ଏଇ ଶୁଣୁ ଶୁଣୁ ଶୁଣୁ, ଏଇଠିକି ଏଇଠିକି ଏଇଠିକି। ମୋ କଥା ଆଗେ ଶୁଣି ସାର୍, ମୋ କଥା ଆଗେ ଶୁଣି ସାର୍।
କ'ଣ?
ମୋ ଚ୍ୟାନେଲ୍ ନାଁ କ'ଣ କହ ଭଲରେ।
କୁଲୁ ବ୍ଲଗର।
ଆଁ ଆଣ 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 ଆଣ। ଆରେ କ'ଣ ଜିଲାପି ଫିଲାପି ଥୋଇକି ପୁରା ସାଇଜ୍ କରିକି ନେଇକି ପକେଇଛୁ ବା? ଆଉ ତୁ ବା କହୁଛୁ ସର ନଥିଲା ବା? ହେଲା, ଆଉ ତୁ ପିଇବୁ ନାହିଁ? ସଲିଡ୍ ଦେଶୀ ଗାଈର ସଲିଡ୍ ଘିଅ, କ୍ଷୀରର ସଲିଡ୍ କ୍ଷୀରର କଫି, ମାନେ ପୁରା ଅଲଗା ପ୍ରକାର।
ତୁ ଖାଇବୁ?
ମୁଁ ଖାଲି ହ୍ୱାଇଟ୍ ଖାଇବି।
ତୁ ବ୍ଲାକ୍ଟା ଖାଉନୁ, ବ୍ଲାକ୍ଟା ଖାଉନୁ। ହଉ, ଖା ଖା, ହ୍ୱାଇଟ୍ଟା ଖା ତାହେଲେ, ଖା, ଜିଲେବି ଖା।
ଖାଇବା।
ତୋର କଣ ପ୍ୟାଣ୍ଟ ଗଳି ପଡୁଛି ନା ତୁ ଆଣିକି ଟେକୁଛୁ?
ଡିଜେଟା କଷିଦେବି।
ଆରେ ଖୋଲିଯିବ ଭାଇ।
କଣ କରିବ?
ଖା, କପ୍ କପ୍ ଖା। କଣ ହେଲା?
ଚିକେନ ତ ଚିକେନ ଖାଉଛି।
ମୁଁ କହିଲି ସୋମୁ, ଏ ଯୋଉ କଫିଟା କରିଛୁ ଭଲ ଲାଗୁନି।
କଫି।
ଏ ଯୋଉ ସରଟା ପକେଇଛୁ, ଜମା ଭଲ ଲାଗୁନି। ମୁଁ ତ ପିଉଛି, ମୁଁ ଗୋଟେ ଖାଉଛି। ଏ ରହ ରହ ରହ, ଢାଳିବ। ମୁଁ ଭାବିଲି ପ୍ରଥମ ଥର ପିଇଲି, ମୁଁ ଭାବିଲି କାଳେ ଖରାପ ଲାଗିବ ସେଠୁ। ମାନେ ମୁଁ ଭାବିଲି ପ୍ରଥମ ଥର ପିଇଲି ଖରାପ ଲାଗିଲା, ନେକ୍ସଟ ଟାଇମ୍ ପିଇବି ଭଲ ଲାଗିବ। ନେକ୍ସଟ ଟାଇମ୍ ପିଇଲି ଆହୁରି ଖରାପ ଲାଗିଲା। ଏତେ ଖରାପ ନା ମଣିଷ ପିଅନ୍ତି? ନାଇଁ ନାଇଁ ନାଇଁ, ନେଇଯା, ଥାଉ। ଆଣିକି ଯେହେତୁ ଦେଇଛୁ ଗୋଟେ ଭାଇଟା ଏତେ କଷ୍ଟରେ କରି, ମୁଁ ସେଇଥିପାଇଁ ପିଉଛି, ନହେଲେ ପିଇବା କଥା ନୁହଁ, ଦେହ ଖରାପ ହେଇଯିବ ମୋର। ଇଏ କ'ଣ କହିଲୁ? କ'ଣ କହୁଛୁ?
ଗୁଆ ଭଳିଆ ପିଠା।
ଗୁଆ ଭଳିଆ ଲାଗୁଛି ଟିକେ କଫିଟା। କ'ଣ ଆଉ କହିବି, ତୋ ଭାଇ ତ କରିକି ଦେଇଛି, ଆଉ କ'ଣ କରିବି?
ମୁଣ୍ଡ ପାଗଳ ଏଇ ପ୍ୟାଣ୍ଟ ତ।
ଆରେ ତୋ ପ୍ୟାଣ୍ଟ ଖସିଯିବ, ସେଠି ଲୋକ ଦେଖିଦେବେ ତୋର। ଉପରକୁ ପିନ୍ଧି। ବିଶ୍ୱାସ କର ସୋମୁ, ଏସବୁ କଥାବାର୍ତ୍ତା ଭିତରେ ମୁଁ ଯେଉଁ କଫିଟା ପିଉଛି, ମାନେ ବିଶ୍ୱାସ କର ଭାଇ, ତୁ ବିଶ୍ୱାସ କରିବୁନି, ଖରାପ ଭାବିବୁନି ଭାଇ, ବିଶ୍ୱାସ କର, ବେକାରିଆ ଲାଗୁଛି। ଉମା, କେମିତି ଲାଗୁଛି? ଆରେ ରହ ଟିକେ। ହଁ, ଦେଖୁନ, ଏ ଦେଖ, ତୁ ମିଛ କଥା କାହିଁ କହୁଛୁ? ମୁଁ ଆମ ଘର ବୋଲି କ'ଣ ମୁଁ ଖରାପ ଭାବିବି? କାହିଁ ମିଛ କଥା କହୁଛୁ? କହିବୁ, ମୁହଁରେ କହିବୁ ଖରାପ ଲାଗୁଛି, କିଛି ଅସୁବିଧା ନାହିଁ। ଅସୁବିଧାଟା କୋଉଠି? ରହ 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 ରହ, ଦାଟା ଠିକ୍ କର, ଠିକ୍ କର, ଠିକ୍ କର। ଆବେ ରହ ବେ।
କହିବି।
ଶୁଭୁନି। ତୁ ଯେତେବେଳେ ଘରେ କହିବୁ ଫନି ବ୍ଲଗର ମାନେ, ଆଉ ମତେ କହିବୁ କୁଲୁ ବ୍ଲଗର, ଲୋକଙ୍କୁ କ'ଣ କହିବୁ? ଆରେ ତୋତେ ଏତେ ଲୋକ ଗୋଟେ ଖୁସିରେ ଗୋଟେ ତୋ ପାଇଁ ଅପେକ୍ଷା କରିଛନ୍ତି, ତୁ ଗୋଟେ ବର୍ଷକୁ ଥରେ ବ୍ଲଗ୍ରେ ଆଉଛୁ, କହୁନୁ କ'ଣ?
କେତେବେଳେ ମୁଁ ବ୍ଲଗ ଥରେ।
ତୁ ମଝିରେ ବ୍ଲଗ୍ରେ ଆସିନଥିଲୁ କ'ଣ? ତୁ ବା ମେନ୍ ଲୋକ ଥିଲୁ ବ୍ଲଗ୍ରେ। ଛୋଟୁ is back.
ମାରିବ ମାରିବ।
ମାନେ ଏ ଟଙ୍କା ନଥିଲା ବ୍ଲଗ୍ରେ, ଆମେ ତତେ ପୁରେଇଥିଲୁ। ଏ ରେ।
ହଁ।
କ'ଣ ହଁ ହଁ? ତୁ ନାହୁଁ ମୋ ଭିଡ଼ିଓରେ? ହଁ।
କେତେବେଳେ?
କେତେବେଳେ ଯଦି ଦେଖେଇଦେବି ଅବିକା ତୁ ମୋ ଭିଡ଼ିଓରେ ଅଛୁ ବୋଲି, ବାଡ଼େଇବି, ବାଡ଼େଇବି, ବାଡ଼େଇବି ତ। କହ, ହଁ କହ, ବାଡ଼େଇବି ତ?
ଦେଖା ଦେଖା।
ଯଦି ଦେଖେଇଦେଲି ବାଡ଼େଇବି ତାହେଲେ।
ଦେଖାଉନୁ ଆଗ ତୁ ମତେ।
ଠିକ୍ ଅଛି।
ଦେଖା।
ଠିକ୍। ତାପରେ କ'ଣ କ'ଣ କ'ଣ? ମାନେ ତତେ ଲାଗିଲା ମୁଁ ଆସିବି ବୋଲି? ମାନେ ମୂଳରୁ କିଛି ନ କରି ତତେ ଲାଗିଲା ମୁଁ ଆସିବି ବୋଲି? ମୁଁ ତତେ ଫୋନ୍ ମାରି କହିନି?
ମୁଁ ବ୍ଲଗ ଦେଖୁଥିଲି ଏଥର।
ଆଚ୍ଛା, ମୋ ବ୍ଲଗ୍ ଦେଖୁଥିଲୁ ଯେ ମୁଁ କ'ଣ ବ୍ଲଗ୍ରେ କହିଥିଲି ଆସିବି ବୋଲି? ଗାଲୁଆ ଗାଲୁଆ ମାରୁଛୁ। ଏଠିକା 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 ଏଠିକା, ଗାଲୁଆ କ'ଣ ମାରୁଛୁ ବେ?
ଆରେ ମତେ କେହି କିଛି କହିନାହାନ୍ତି ସତରେ।
ତତେ କେହି କିଛି କହିନାହାନ୍ତି ମୁଁ ଆସିବି ବୋଲି?
ହଁ।
ସେଠୁ ତତେ ଗନ୍ଧ ହେଲା? ହଁ, ନାଇଁ, ମୁଁ କୋଉ ଗନ୍ଧ ହେଲା? ଗୋବର। ହେ ହେ, ପଡ଼ିବ। କ'ଣ ଚିକେନ?
ଚିକେନ ମଟନ ଖାଉଛୁ ତ ପାଟିରୁ ସ୍ମେଲ ଆଉଛି।
ମୁଁ ଚିକେନ ମଟନ ଖାଉଛି, ମୋ ପାଟିରୁ ସ୍ମେଲ୍ ଆଉଛି? ମାନେ ଆଜି ଗୋଟାଏ ଦିନ ମୁଁ ଟୋଟାଲ ଖାଇବା ଖାଇ ନାହିଁ, ତତେ ମୋ ପାଟିରୁ ସ୍ମେଲ୍ ଆଉଛି? ହଁ, ଦେବି ମୁଁ ଫଟେଇ ଦେଇଦେବି। ତୁ ବା ଦେଖିବୁ ମୋ ବ୍ଲଗ୍ରେ ଅଛି ନା ନାହିଁ, ମୋ ବ୍ଲଗ୍ରେ ତୁ ଅଛୁ ନା ନାହିଁ ଦେଖିବୁ ତ। କ'ଣ କହୁଛୁ? ହଁ, ଲାଇନ୍ ହେଲା, ଏସି ଦେ। ଆସିଲା, ପଳେଇଲା। ଏଟା ବା ବିଶ୍ୱାସ କରୁଛ, ମୁଁ ଏଇଟା ପୁରା ଲାଷ୍ଟ ହେଲା, ଜମା ଭଲ ଲାଗୁନି।
ଗୁଆ ଟେଷ୍ଟ ଲାଗୁନି।
ଗୁଆଠାରୁ ଖରାପ ଲାଗୁଛି। ଏବେ ତୋତେ ବାଡ଼େଇବି, ତୁ ମତେ ବାଡ଼େଇକି ଦେଖା।
ଦେଖୁନୁ।
ଏଇଟା କ'ଣ ବାଡ଼େଇବା କୁହନ୍ତି? ଏଇଟା କ'ଣ ବାଡ଼େଇବା କୁହନ୍ତି? ହଉ, ତୁ ମାର, ତୁ ମାର, ତୁ କେତେଟା ମାରିବୁ ମାର, ତାପରେ ମୁଁ ଗୋଟିଏ ମାରିବି, ସିଏ ଗୋଟିଏ, ମଝି ପିଟିବୁ ଗୋଟିଏ। କ'ଣ କହୁଛୁ କହ।
ମାଇଲୁ ମାଇଲୁ।
ରହ, ମାରିବିନି, ବ୍ୟସ୍ତ କାହିଁ ହଉଛୁ? ରହ ରହ, ହଉ ସଇଲା।
ନାଇଁ, ଆହୁରି ଅଛି ବା, ଦିଟା ଅଛି।
ଆ ହେଲା ତ? ହଉ ଟିକେ ଆ ଆ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ, କ'ଣ କହୁଛୁ? ଆଉ ଲାଗିବୁ, ଆଉ ମାରିବୁ କାହିଁକି? କେକ୍ ଆଉ ଜିଲାପି ଫିଲାପି ସବୁ ଥୁଆ ହେଇଛି। ତାପରେ ଆମର ଟିକେ ବରା, ଆଳୁଚପ ଫାଳୁଚପ ସବୁ ପଳେଇ ଯାଇଛି, ଖାଇବା। ଆଉ ରାହୁଲ ସେଠି ପରେ ଥୁଆ ହେଇଛି, ମୋର ଏପଟେ ଥୁଆ ହେଇଛି, ଖାଇଦେବା। ଆଉ ଯେଉଁ ସିଙ୍ଗଡ଼ାଟା ହେଇଛି, ଗୋଟେ ବଢ଼ିଆ ଚାଉମିନ ସିଙ୍ଗଡ଼ା ହେଇଛି। ଚାଉମିନ ସିଙ୍ଗଡ଼ା, ତା ଦେହରେ ପୁରା ଇଏ ଫିଏ ପଡ଼ିଛି। ନାଇଁ, ଏଇଠୁ ନେ, ଏଇଠୁ ନେ, ଏଇଠୁ ନେ, ସବୁ ଅଇଁଠା କରନା। ଖାଇଲୁ? ଭଲ ଲାଗୁଛି? ଆରେ ଖାଇଲୁ ନା ନାଇଁ ବା? କ'ଣ ତାତିଛି? ତମରି ଘର ଜିନିଷ, ତୁ କ'ଣ ଖାଇନଥିବୁ? ହୋମ୍ ଥିଏଟର ସହିତ ଗୋଟେ ଟିଭି ଲାଗିଛି। ହୋମ୍ ଥିଏଟର କନେକ୍ସନଟା ତଳେ ଅଛି। ତ ଏଇଟା ଯେଉଁ ଆମର ଲାଗିଛି, ଟିଭି ତ ନୁହଁ, ଗୋଟେ ହଲ୍ ଭଳିଆ ଏଇଠି ଆମର ହେଇଛି। ତ ଏଇଠି ଆମର ଭିଡ଼ିଓ ଫିଡ଼ିଓ ସବୁ ଚଲା ହୁଏ, ଅଲଗା ପ୍ରକାର ସବୁ ହୁଏ। ଉମା ସେଇଠି ବଇଛି, ଆମେ ଏଇଠି ବୁଲୁଛୁ, ଏଇସବୁ କଥା। ଆଉ ତ ଆଉ ଟିକେ ପରେ ଯିବା। ସେଠି ଗୋଟେ ଆମର ବଢ଼ିଆ ଗଣେଶ ଅଛନ୍ତି, ଆପଣମାନେ ଦେଖିପାରୁଥିବେ, ଅଲଗା ପ୍ରକାର। ଏ ହେଉଛି। ଏଇ ଟିଭି କାହିଁ ଲଗେଇଲୁ? ଲାଇନ୍ ଆଇଲା? ତମର ଇନଭର୍ଟର ଲାଗିଛି? ଓହୋ, ମୁଁ ଜାଣିନଥିଲି ବେ। ଇସି, କ'ଣ କହିଲୁ? ହଁ, ଇନଭର୍ଟରଟା କେମିତିଆ ଜିନିଷ ମୁଁ ଦେଖିନାହିଁ।
ମାନେ ସିଏ ଲାଇନ୍ ଗଲେ ବି।
ଆଚ୍ଛା, ଲାଇନ୍ ଗଲେ ବି ଚାଲିବ ନାଇଁ? ଏ ହେ, କାହିଁ ବେ ସେଟା କେଉଁଠି?
ତା ଭିତରେ ଅଛି ବେ ଓଲା।
କେଉଁ ଭିତରେ ବେ?
ଟିଭି ଭିତରେ।
ଓ, ଟିଭି ଭିତରେ ଇନଭର୍ଟରଟା ଲାଗିଛି। କିଏ ତ ଶ୍ୱଶୁର ଲଗେଇଛି ତାକୁ? ତ ଟିଭି ଭିତରେ ଇନଭର୍ଟରଟା କିଏ ତ ଶ୍ୱଶୁର ଲଗେଇଛି?
ହେ ଚୁପ୍। ଶ୍ୱଶୁର ନା ମୁନ ମଣିଷ।
କ'ଣ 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 କ'ଣ? ଓ, ଶ୍ୱଶୁର ନାଁ କହିଲେ ଠାରୁ ତୋତେ ଖରାପ ଲାଗୁଛି ନାଇଁ?
ସେ ଟିଭି ବାଲା ଲଗେଇଛି।
ଟିଭି ବାଲା ଲଗେଇଛି। ହେଲା ଆଉ, ହେଲା ଆଉ, ହେଲା ଆଉ।
ଏପର୍ଯ୍ୟନ୍ତ ହେଲାଣି, ଆଉ ବୁଦ୍ଧି ହେଲାନି, ଆଉ କୋଉଦିନ
ଏ ବୋପା, ଚାଲିଲା ସାଡ଼େ। ଆଜ୍ଞା, ଆପଣଙ୍କର ଦେଖାନ୍ତୁ।
ରୁଟି।
ଆପଣ ପରଟା ନା ରୁଟି?
ଏବେ ସରିଲା। ଟାଇମ୍ ହେଲାଣି 9:15। ଉମା, ତୋର ଫୋନ୍ ଆସୁଛି। ତ ଚାଲୁ ଅବିକା ଘରକୁ। ଖାଇବା ବହୁତ ହି ଭଲ ହେଇଥିଲା, ସବୁ ଜିନିଷ ଭଲ। ମୁଁ ପନିର ଖାଏନି, ତେଣୁ ମୁଁ ଆମର ସେ ଯେଉଁ ତରକାରୀଟା ହେଇଥିଲା, ସେଇ ଯେଉଁ ବୁଟ ତରକାରୀ, ସେ ଗୋଟେ ଲଗେଇକି ଖାଇଥିଲି। ମାନେ ତଡ଼କା, ଗୋଟେ କାଇଣ୍ଡ ଅଫ୍ ତଡ଼କା। ଆଉ ତଡ଼କାଟା ବି ବହୁତ ହି ଭଲ ଲାଗୁଥିଲା। ମାନେ ତଡ଼କାରେ ଯେହେତୁ ଟିକେ ପକେଇଥିଲେ ଆମର କ'ଣ ସେଇଟା କୁହନ୍ତି, ଆମର ଯେଉଁ ଗ୍ରୀନ୍ କଲର୍ଟା, କ୍ୟାପ୍ସିକମ୍ ପକେଇଥିଲେ ବୋଲି ବହୁତ ହି ଭଲ ଲାଗୁଥିଲା। ତ ବାକି ସବୁ ଭଲ ଥିଲା। ଆଉ ତାପରେ କଥା ହେଉଛି, ଯେହେତୁ ଘରେ ସବୁ ଲୋକ ଫୋକ ସବୁ ଥିଲେ, ତ ସେଥିପାଇଁ ମୁଁ କିଛି ଖାଇକି କିଛି କହିପାରିଲି ନାହିଁ, କିମ୍ବା ଖାଇଲା ବେଳେ କିଛି କହିପାରିଲିନି କି କ'ଣ କ'ଣ ଆଇଛି ବି କହିପାରିଲି ନାହିଁ। ଲୋକ ଗୁରା ସବୁ ଅଛନ୍ତି ନା, କ'ଣ କହୁଛୁ କହିଲୁ? ଲୋକ ଗୁରା ଅଛନ୍ତି ଗୋଟେ ଭଦ୍ରଙ୍କ ଦୃଷ୍ଟିରୁ, ତାଙ୍କ ଆଗରେ ଯଦି
ହଁ ଯେ।
ଏ ମୋ ଚ୍ୟାନେଲ୍ ନାଁ କ'ଣ?
ଗୁଡୁ ବ୍ଲଗର।
ଏ ଡହରା ହେଇଗଲାଣି।
Honey blogger, honey blogger.
Honey ନା ଫନି ବେ?
ଫନି ବ୍ଲଗର।
ତାପରେ?
ଗୁଲୁ ବ୍ଲଗର, ହନି ବ୍ଲଗର।
ଡହରା ହେଇଗଲାଣି। ଆଉ ତ ଆଗରୁ ଭଲସେ କହୁଥିଲା, ଏବେ ଡହରା ହେଇଗଲାଣି, କହୁନି। ଆଉ ତୁ କ'ଣ କହୁଛୁ?
ମୁଁ କହୁଛି।
ତୁ ବି କହିବୁ?
ବ୍ଲଗର ଡିଲିସିୟସ୍।
ତୁ ବି କହିବୁ?
କ'ଣ?
ନା, ଯାହା ବି ହଉ ତୁ ବି କହିବୁ। ଆଁ, ତୁ ବି କହିବୁ?
ବ୍ଲଗର ଡିଲିସିୟସ୍।
କ'ଣ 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 ହେଇଛି? କ'ଣ ହେଇଛି? କ'ଣ କହୁଛୁ?
ଫନି ବ୍ଲଗର ଡିଲିସିୟସ୍।
ଉପରୁ କଣ କହ।
Delicious, delicious.
ଆଉ ଥରେ ଫାଷ୍ଟ।
ଫନି ବ୍ଲଗର ଡିଲିସିୟସ୍, ଡିଲିସିୟସ୍।
ଜୋରେ କହ, ତୁ ଅଧା କହୁଛୁ ଆଉ।
ଫନି ବ୍ଲଗର ଡିଲିସିୟସ୍ ଆଉ ଡିଲିସିୟସ୍।
ଆଉ ଥରେ ଭଲରେ ଭଲରେ କହ। କହିବୁନି ତ ମୁଁ ଚାଲିଲି।
ଫନି ବ୍ଲଗର ଡିଲିସିୟସ୍, ଡିଲିସିୟସ୍।
ଦେଖୁନା, ଲାଷ୍ଟଟା ସ୍ଲୋ କାହିଁ କରୁଛୁ? ଜୋରେ କହୁନୁ, କହ।
ଫନି ବ୍ଲଗର ଡିଲିସିୟସ୍ ଆଉ ରମେ ମୁଣ୍ଡ ଡିଲିସିୟସ୍।
କପି କରୁଛି, ଚାଲୁ। ଆବେ ରୁହ, ଚାଲୁ ଘରକୁ। ଆଉ ଏଇ, ମୁଁ ଘରକୁ ଚାଲିଲି, ମୁଁ ଘରକୁ ଚାଲିଲି। କାହିଁକି ମାନେ?
ମାମା ତ କହିଲେ 10ଟା।
ମୁଁ ଚାଲିଲି।
ମାମା ତ କହିଲେ 10ଟା ବେଳକୁ ଯିବା।
କ'ଣ 10ଟା ବେଳକୁ ଯିବ? 9:30 ହେଲାଣି ବା।
ମାମା କହିଲେ 10ଟା।
ମୁଁ ଚାଲିଲି ପୁରା। ତୁ କଣ ତାଇଲୁ ତଇଲୁ ତାଇଲୁ ତ?
ପନିର ରୋଲ।
ପନିର ରୋଲ। ଆଉ ତନ ତାଇଲୁ?
କିଛି ନାହିଁ।
ଆଉ ମିଠା ତାଇଲୁ ବା?
ସେଇ ତିନିଟାକ।
ଟୋଟାଲ ତନ ଥାଇଲୁ ତଇଲୁ?
ମିଠା।
ହଁ, ତାପରେ?
ଜାଦା।
ତାପରେ?
ଜାଦା ଖାଇଲି।
ଜାବଡା ଖାଇଲୁ, ମିଠା ଖାଇଲୁ, ଆଉ କ'ଣ ଖାଇଲୁ?
ଆଉ ପନିର ରୋଲ।
ସାଡ଼େ କହ, ସାଡ଼େ ଅନେଇ କହ।
କ'ଣ କ'ଣ ଖାଇଲୁ ଆଉ ଥରେ କହିଲୁ?
ଜର୍ଦା ଖାଇଲି।
ହଁ।
ଜର୍ଦା ଖାଇଲି, ଜର୍ଦା ଖାଇଲି, ଜର୍ଦା ଖାଇଲି, ଜର୍ଦା ଖାଇଲି, ଜର୍ଦା ଖାଇଲି, ଜର୍ଦା ଖାଇଲି।
ଖାଲି ଜର୍ଦା ଖାଇଲୁ, ଆଉ କିଛି ଖାଇନୁ?
ନା।
ହଉ, ହେଲା। ଆଉ ସମୟ ହେଲାଣି 12ଟା ବାଜିବ, ରାତି 12ଟା। ଆଉ ମୁଁ ଜଷ୍ଟ ଆସିକି ମାମୁଁ ଘରରୁ ପହଞ୍ଚିଲି। ଟିକେ ଫ୍ରେଶ୍ ଫ୍ରେଶ୍ ହେଇଯାଏ, ଆପଣଙ୍କୁ ଡିଟେଲ୍ସରେ ସବୁ କଥା କହିଦେବି। ତ ଅବିକା ମୁଁ ଆସିକି ଘରେ ପହଞ୍ଚିଗଲି। ତ ଅବିକା ଟାଇମ୍ ହେଉଛି ଆମର ମୁଭି ରିଭ୍ୟୁର। ତ ପ୍ରଥମ କଥା ମୁଁ ଆପଣଙ୍କୁ ଯଦି କହିବି କି ମୁଁ ପାର୍ଟ 1 ଦେଖିନି, ମୁଁ ଟୋଟାଲ୍ ଜାଣି ହିଁ ନାହିଁ କି ଅବତାର କ'ଣ, ମାନେ କେମିତି ସେମାନେ ଅବତାର ହେଲେ, କ'ଣ ହେଲେ, କ'ଣ ନାହିଁ, ମୁଁ କିଛି ଜାଣିନି। ମାନେ ଲିଟରାଲି ମୁଁ କିଛି ଜାଣିନି। ମାନେ ପୁରା ମାନେ ମୁଁ କହୁଛି, ଫିଲ୍ମ 2008 ନା କେତେ ରିଲିଜ୍ ହେଲାଣି, ମୁଁ ସେ ଫିଲ୍ମ ବିଷୟରେ କିଛି ଜାଣିନି, କିଛି ଦେଖି ନାହିଁ, କିଛି ନାହିଁ। ମୁଁ ସେକେଣ୍ଡ ପାର୍ଟ ଦେଖିକି ଯାହା ବୁଝିଲି କି ଏମାନେ ଯେଉଁ ଅବତାର ଅଛନ୍ତି, ମାନେ ଯେଉଁମାନେ ଫାର୍ଷ୍ଟ ପାର୍ଟ ଦେଖିନାହାନ୍ତି ମୁଁ ତାଙ୍କୁ କହୁଛି, ମୁଁ ଏଇଆ ବୁଝିଲି, ଫାର୍ଷ୍ଟ ପାର୍ଟ ଯେଉଁମାନେ ଦେଖିଛନ୍ତି ହୁଏତ ମୁଁ ଭୁଲ, ମୁଁ ଏଇଆ ବୁଝିଲି କି ସେ ଯେଉଁ ଅବତାର ଗୁଡ଼ା ଅଛନ୍ତି, ମାନେ ସେମାନେ ହେଉଛନ୍ତି ଗୋଟେ କ୍ରିଏଚର, ମାନେ ଗଡ୍ ମେଡ୍ କ୍ରିଏଚର ସେମାନେ, ମାନେ ଆଗରୁ ସେମାନେ ହେଇକି ଅଛନ୍ତି। ଆଉ ଯେଉଁମାନେ ତାଙ୍କ ଉପରେ ସେକେଣ୍ଡ ପାର୍ଟରେ ଆଟାକ୍ କରୁଛନ୍ତି, ସେମାନେ ନିଜକୁ ମାନେ ମ୍ୟୁଟେସନ୍ କରିକି ସେ ଅବତାର ହେଇଛନ୍ତି, ମାନେ ତାଙ୍କଠାରୁ ଟିକେ ପାୱାରଫୁଲ୍ ଅବତାର ସେମାନେ ହେଇଛନ୍ତି। ସେମାନେ ୟାଙ୍କ ଉପରେ ଆଟାକ୍ କରୁଛନ୍ତି, ଏମାନେ ବଞ୍ଚୁଛନ୍ତି, ଲୁଚୁଛନ୍ତି, ଇଏ ହେଉଛି, ସିଏ ହେଉଛି, ଯାହା ବି ହେଉଛି। 3 ଘଣ୍ଟାର ଫିଲ୍ମ, 3 ଘଣ୍ଟା 12 ମିନିଟ୍ର ଫିଲ୍ମ। ଆଉ ଆପଣଙ୍କୁ କହୁ, ଯଦି ଆପଣ କେଉଁ ଗୋଟେ ମିନିଟ୍ ବି ବୋର୍ ହେଇଥିବେ, ତାହେଲେ ମୋତେ କହିବେ, ଟୋଟାଲ୍ ବୋର୍ ହେବେନି। କିନ୍ତୁ ଟିକେ ଭଲ ହଲ୍କୁ ଯିବେ। ମାନେ ଯଦି ଆପଣ 3D, ମୁଁ ଆପଣଙ୍କୁ ସଜେଷ୍ଟ କରୁଛି, ନର୍ମାଲି କହିବି, ଯଦି ଆପଣ 3D ଦେଖିବାକୁ ଯାଉଛନ୍ତି, ସଙ୍ଗମ ଛଡ଼ା ଯେଉଁଠିକି ଯାଉଛନ୍ତି ଯାଆନ୍ତୁ। ଯଦି ଆପଣ 2D ଦେଖିବାକୁ ଯାଉଛନ୍ତି, ଆଖି ବୁଜି ସଙ୍ଗମକୁ ଯାଆନ୍ତୁ, କାରଣ 2D ସବୁ ଜାଗାରେ 300 ଟଙ୍କା, ସଙ୍ଗମରେ ଆପଣଙ୍କୁ 200 ଟଙ୍କାରେ ମିଳିଯିବ। ଆଉ ଯାହା ପାଖରେ ପଇସା ଅଛି, ଯିଏ ପୁରା ମୁଭିର ଭଲ ଏକ୍ସପିରିଏନ୍ସ ନେବାକୁ ଚାହୁଁଛି, ସିନେପଲିସ୍ ଆଉ ତାପରେ ସିମ୍ଫୋନି ମଲ୍, ଆମର କଟକ ଆଇନକ୍ସ ସବୁ ଅଛି, ଆପଣମାନେ ସେଠିକି ବି ଯାଇପାରିବେ। ତ ମାନେ ମୁଁ ବା କହୁଛି, ମୁଭିଟା ମାନେ ପୁରା ଗୁଜବମ୍ସ ବାଲା ମୁଭି। ମାନେ ଗୋଟେ ଗୋଟେ ଟାଇମ୍ରେ ଆପଣଙ୍କୁ ଲାଗିବ, ଆରେ ଏ ଅଲଗା ପ୍ରକାର କ'ଣ ହେଇଗଲା, ଆରେ ଏ ଟୋକା କ'ଣ ଖେଳ କରିଦେଲା, ଏଇଭଳିଆ ଲାଗିବ, ବଢ଼ିଆ ଲାଗିବ। ମୁଁ କହୁଛି, 3 ଘଣ୍ଟା ଗୋଟେ ବି ମିନିଟ୍ ଆପଣଙ୍କର ୱେଷ୍ଟ ହେବନି। ଆପଣ ମୋ କଥାରେ ମୁଭିଟା ଯାଆନ୍ତୁ, ଆପଣ ଜମା ବି ରିଗ୍ରେଟ୍ କରିବେନି। ବଢ଼ିଆ ଲାଗିଲା। ମାନେ ମୁଁ ଫାର୍ଷ୍ଟ ପାର୍ଟ ଟୋଟାଲ୍ ଦେଖି ହିଁ ନାହିଁ। ଫାର୍ଷ୍ଟ ପାର୍ଟ ନ ଦେଖିକି ସେକେଣ୍ଡ ପାର୍ଟ ଦେଖିଲି, ମୁଁ ଯାହା ବି ବୁଝିଲି, ମୋତେ ବୋବାଲ ଲାଗିଲା, ମାନେ ଅତି ବୋବାଲ ଲାଗିଲା। ତ ଏଇ ହେଉଛି କଥା। ଆଉ ତାପର କଥା ହେଉଛି କି ଗୋଟେ ବଢ଼ିଆ ବ୍ଲଗ୍, ମାନେ ଆମର ଫନି ବ୍ଲଗର ଚ୍ୟାନେଲର ସବୁଠାରୁ ହାଇପ୍ଡ ବାଲା ବ୍ଲଗ୍, ମାନେ ମୋଷ୍ଟ ହାଇପ୍ଡ ବ୍ଲଗ୍ ଯେଉଁଗୁଡ଼ା ସବୁ ଥାଏ, ତାର ବ୍ଲଗ୍ ଆସୁଛି ରବିବାର, ମାନେ କାଲି ସକାଳେ। ବଢ଼ିଆ ବ୍ଲଗ୍ଟା ଆସିବ ଆଉ ସ୍ପେଶିଆଲ ଅଫର୍ ସହିତ ଆପଣଙ୍କ ପାଇଁ ଆସିବ। ଆଉ ଆପଣ କେମିତି କ'ଣ ଅଫର୍ ୟୁଟିଲାଇଜ୍ କରିବେ, କେମିତି କ'ଣ ତଣ୍ଟି ଯାଇକି ଖାଇବେ, ମୁଁ ଆପଣଙ୍କୁ ଟୋଟାଲ୍ କାଲି ବୁଝେଇଦେବି। କାଲିର ଭିଡ଼ିଓରେ ଆପଣ ଦେଖିବେ। ତ ସେ ଭିଡ଼ିଓ ଦେଖିବାକୁ ଜମା ବି ଭୁଲିବେନି। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଇନିଂ ଅଫ୍, ଜେନାବୁ ବ୍ଲଗ୍ସ।
କଟକ ଟୋକା, ଶହେ ଶହେରେ ଚୋଖା, ମୁଁ କଟକ ଟୋକା।